ଜୟ ଜଗନ୍ନାଥ, ଟେଷ୍ଟି ଟୁର୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମାତ୍ର 5 ମିନିଟ୍ରେ ଆଜି ଟେଷ୍ଟି ସାଣ୍ଡଉଇଚ୍ ବନେଇବି। ତେବେ ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିଦେବା କେତେ କ୍ରିସ୍ପି ହେଇଛି। ଦେଖିଲେ ତ କେତେ କ୍ରିସ୍ପି ସାଣ୍ଡଉଇଚ୍ ବନିକି ରେଡ଼ି ହେଇଛି। ତେବେ ଆଉ ଡେରି କରିବାନି, ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା ଷ୍ଟାର୍ଟ କରିନେବା। ଏଠାରେ ମୁଁ କିଛି ବନ୍ଧାକୋବିକି ବହୁତ ହି ପତଳା ପତଳା କରି କାଟି ନେଇଛି। ଦେଖନ୍ତୁ, ଏପରି ଭାବରେ ପତଳା କରିନେବେ। ଏବେ କିଛି କ୍ୟାପ୍ସିକମ୍କୁ ମଧ୍ୟ ପତଳା କରି କାଟି ନେଇଛି ଏବଂ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ଗୋଟେ ଗାଜରକୁ ଗ୍ରେଟର କରିନେଇଛି। ଏଠି ଚାହିଁଲେ ମଧ୍ୟ ଛୋଟ ଛୋଟ କରି କାଟିପାରିବେ। ଏବେ ଆମେ ସେଥିରେ ଗୋଟେ ସିଝା ଆଳୁକୁ ଗ୍ରେଟର କରିନେଇଛି, ତାକୁ ମଧ୍ୟ ପକାଇ ନେବି। ଏଠାରେ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ ମଧ୍ୟ ଆଡ଼୍ କରିପାରିବେ, କିଛି ବି କମ୍ପଲସରି ନାହିଁ। ଏବେ ସେଥିରେ ଆମେ ଗୋଟେ ଚାମଚର ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି ଏବଂ ଏଠାରେ ମୁଁ ଗୋଟେ ଚାମଚର ଚାଟ୍ ମସଲା ପକାଇ ନେଇଛି। ସାଣ୍ଡୱିଚ୍କି ଏଠି ଆମର ଚଟପଟା ବନେଇବା ପାଇଁ ମୁଁ ଏଠାରେ ଚାଟ୍ ମସଲା ନେଇଛି ଏବଂ ଏଥିରେ ଗୋଟେ ଚାମଚର ଗୋଲମରିଚ ପାଉଡ଼ର ପକାଇ ପାରିବେ ଏବଂ ସାଣ୍ଡୱିଚ୍ ମଧ୍ୟ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ, ଏସବୁ ପକାଇ ନେଲା ପରେ, ଏଇସବୁ ମସଲାକୁ ଏଠି ଆଡ଼୍ କରିସାରିଲା ପରେ ମୁଁ ଏଠାରେ 2 ଚାମଚର ମେୟୋନିଜ୍ ନେଇଛି। ମେୟୋନିଜ୍କି ପକାଇ ଆମେ ତାକୁ ଗୋଳେଇ ନେବା ମିକ୍ସଚରକୁ। ଦେଖନ୍ତୁ, ଭଲସେ ଏଠି ଗୋଳେଇ ନେବେ। ମେୟୋନିଜ୍ ଜମାରୁ ସ୍କିପ୍ କରିବେନି, ବହୁତ ହି ଭଲ ଲାଗିବ ମେୟୋନିଜ୍ ସାଣ୍ଡୱିଚ୍ରେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଳେଇ ନେବି। ଏବେ ମୁଁ ଏଠି 5ରୁ 6 ପିସ୍ ବ୍ରେଡ଼୍ ନେଇଯାଇଛି। ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ନେଇଛି। ଦେଖନ୍ତୁ, ବ୍ରାଉନ୍ ବ୍ରେଡ଼୍ରେ ବହୁତ ହି ହେଲ୍ଦି ହେଇଥାଏ। ବ୍ରାଉନ୍ ବ୍ରେଡ଼୍ରେ ସାଣ୍ଡୱିଚ୍ ବି ଖାଆନ୍ତୁ, ଦେଖିବେ ବ୍ରେକଫାଷ୍ଟ ହେଉ କିମ୍ବା ଇଭିନିଂ ସ୍ନାକ୍ସ ବହୁତ ହି ଭଲ ରହିବ ଆଉ ବହୁତ ହି ହେଲ୍ଦି ରହିବ ମଧ୍ୟ। ଏବେ ଆମେ ସେଇ ବ୍ରେଡ଼୍ ଉପରେ ମେୟୋନିଜ୍ ଲଗାଇ ନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଚାମଚର ମେୟୋନିଜ୍ ଲଗାଇ ନେଇଛି। ସାଣ୍ଡୱିଚ୍ରେ ତ ମେୟୋନିଜ୍ର ଟେଷ୍ଟ ବହୁତ ହି ଭଲ ଆସିଥାଏ, ତେଣୁ ଏହାକୁ ଭଲସେ କଭର୍ କରି ଲଗାଇ ନେବେ। ଏବଂ ଆଉ ଗୋଟେ ବ୍ରେଡ଼୍ରେ ମୁଁ ଏଠି ଟମାଟୋ କେଚଅପ୍ ଲଗାଇ ନେଇଛି। ଏଠି ଚାହିଁଲେ ମଧ୍ୟ ସେଜୱାନ୍ ସସ୍ ଆଡ଼୍ କରିପାରିବେ। ଦେଖନ୍ତୁ, ଏପରି ଭାବରେ ମୁଁ ପକାଇ ନେଇଛି। ଏବେ ମଝିରେ ବନେଇ ରଖିଥିବା ଆମେ ଷ୍ଟଫିଂକି ଭରିକିନା ଦେଇଦେବା। ଦେଖନ୍ତୁ, ଷ୍ଟଫିଂକୁ ଭଲସେ ମଝିରେ କଭର୍ କରି ଚାରିପଟୁ ଦେଇନେବେ। ତେବେ ସାଣ୍ଡୱିଚ୍ ଖାଇଲା ବେଳେ ତାହା ବହୁତ ହି ଟେଷ୍ଟ ଲାଗିବ। ଏଇଭଳି ବନେଇ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦିଅନ୍ତୁ, ଦେଖିବେ ପିଲାମାନେ ଟିଫିନ୍ ତ ପୁରା କମ୍ପ୍ଲିଟଲି ଫିନିଶ୍ କରିକି ଆସିବେ, କାହିଁକିନା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ସାଣ୍ଡୱିଚ୍ ତ ପିଲାମାନଙ୍କର ବହୁତ ହି ଫେଭରାଇଟ୍ ଥାଏ। ତେଣୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ ମସଲା ପକାଇ ସାରିଲା ପରେ ଏବେ ମୁଁ ସେଥିରେ ଗୋଟେ ପିସ୍ର ଚିଜ୍ ପକାଇ ନେଇଛି। ଦେଖନ୍ତୁ, ଚିଜ୍ ପକାଇ ସାରିଲା ପରେ ଆମେ ବ୍ରେଡ଼କୁ କଭର୍ କରିନେବା। ଏବେ ଚାଲନ୍ତୁ ଆମେ ବନେଇ ନେବା ଆମର ସାଣ୍ଡୱିଚ୍। ତେବେ ସେଥିପାଇଁ ମୁଁ ଗୋଟେ ଏଠି ସାଣ୍ଡୱିଚ୍ ପେନ୍ ନେଇଛି। ଏହାକୁ ମଧ୍ୟ ନର୍ମାଲ୍ ତାୱାରେ ଫ୍ରାଏ କରିପାରିବେ, ନହେଲେ ସାଣ୍ଡୱିଚ୍ ମେକର୍ ଯଦି ଅଛି ତ ସେଥିରେ ବହୁତ ହି ବଢ଼ିଆ ଆରାମସେ ବନିଯିବ। ତେବେ ଆପଣଙ୍କର ସୁବିଧା ଅନୁଯାୟୀ ବନେଇବେ। ତେବେ ଦେଖନ୍ତୁ, ମୁଁ ଏଠାରେ ପେନ୍ରେ ନେଇଯାଇଛି, ଗୋଟେ ଚାମଚ ବଟର୍ ପକାଇ ନେବେ। ପକାଇ ତାକୁ ମୁଁ ଗୋଟେ ପଟ ସେକି ନେଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି ଆମ ସାଣ୍ଡୱିଚ୍ରେ। ଏହିପରି ଭାବେ ଆମେ ଏହାକୁ 2ରୁ 3 ମିନିଟ୍ ଫ୍ରାଏ କରିନେବା। ବିଲକୁଲ ଭଲସେ ସେକି ନେବେ ଦୁଇ ପଟ ସାଇଡ଼୍ରୁ। ତେବେ ଦେଖିବେ ସାଣ୍ଡୱିଚ୍ ଖାଇବାକୁ ବହୁତ ହି କ୍ରିସ୍ପି ଲାଗିବ ଆଉ ବହୁତ ହି ଟେଷ୍ଟ ଲାଗିବ। ଏହିପରି ଭାବରେ ସକାଳର ସ୍ନାକ୍ସ ହେଉ କିମ୍ବା ଇଭିନିଂର ସ୍ନାକ୍ସ ବି ବନେଇକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଆମର ସାଣ୍ଡୱିଚ୍ ବିଲକୁଲ ରେଡ଼ି ହେଇ ଆସିଲାଣି। ଏଠାରେ ମୁଁ ତା ଉପରେ ଗୋଟେ ଚାମଚର ବଟର୍ ପକାଇ ନେଇଛି। ବଟର୍ ତ ବହୁତ ହି ହେଲ୍ଦି ଥାଏ ଆଉ ବଟର୍ ପକାଇଲେ ସାଣ୍ଡୱିଚ୍ର ତ ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତେଣୁ ଏଠାରେ ବଟର୍କୁ ଜମାରୁ ସ୍କିପ୍ କରନ୍ତୁନି, ବଟର୍କୁ ଉପରେ ପକାଇ ନିଅନ୍ତୁ। ପକାଇ ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଆକୁ ପେନ୍ରୁ ବାହାର କରିନେବି ଆଉ ବିଲକୁଲ ସେକିବିନି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ସାଣ୍ଡୱିଚ୍। ସାଣ୍ଡୱିଚ୍ ବନିକି ରେଡ଼ି ହେଇଯାଇଛି। ଏପରି ଭାବରେ ମୁଁ ସବୁତକ ସାଣ୍ଡୱିଚ୍ ଏଠି ବନେଇ ନେବି। ସାଣ୍ଡୱିଚ୍ ବନେଇବା ତ ବହୁତ ଇଜି। ଆପଣ 5 ମିନିଟ୍ରେ ଚାହିଁଲେ ଆମ ପ୍ରୋସେସ୍ରେ ସାଣ୍ଡୱିଚ୍ ବନାନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଆଉ ଖାଇକି ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ସାଣ୍ଡୱିଚ୍ କିପରି ବନିଲା ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ଦେଖନ୍ତୁ, ଆମର ସବୁତକ ସାଣ୍ଡୱିଚ୍ ଏଠି ବନିକି ରେଡ଼ି ହେଇଯାଇଛି। ସୁପର ଟେଷ୍ଟି ଓ କ୍ରିସ୍ପି ସାଣ୍ଡୱିଚ୍ ବନେଇବା ପାଇଁ ଜମାରୁ ଭୁଲନ୍ତୁନି, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏବେ ତ ମୋର ହେଲ୍ଦି ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ମୁଁ ତ ଏବେ ବ୍ରେକଫାଷ୍ଟ କରୁଛି। ତେବେ ଆପଣମାନଙ୍କୁ ଯଦି ଆମର ସାଣ୍ଡୱିଚ୍ ରେସିପି ଭଲ ଲାଗୁଥାଏ, ତାହେଲେ ଆମର ଭିଡ଼ିଓକୁ ଲାଇକ୍ ଟିକେ କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍ କରି ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ନିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।